ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପା ଚାହିଁଲେ ଝିଅର ଅମଙ୍ଗଳ।
ବାପା ତ ଝିଅକୁ ଭଲ ପାଆନ୍ତି, ଆଉ ଫେରେ ଅମଙ୍ଗଳ କେମିତି ଚିନ୍ତା କରିବେ?
ନାଇଁ ଆଜ୍ଞା, ଏଇଟା ହେଇନଥିବ। କେଉଁଠି ବୋଧେ ଝିଅ କିଛି ଭୁଲଭାଲ କରିଦେଇଥିବ, ସେଥିପାଇଁ ଟିକେ ତାଙ୍କୁ ବାପା ରାଗି ଯାଇଥିବେ। ଆଉ
ବାପା ରାଗିକିରି ଝିଅର ଅମଙ୍ଗଳ ଚାହିଁଲେ ବୋଲି ତମର କହିବା କଥା, ଏଇଆ ତ ଦୁଇ ଜଣ କହୁଛ। ଦର୍ଶକ ବନ୍ଧୁ, ସତ, ବାପା ଝିଅଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏମିତି ସେ କେଉଁ ବାପା ଝିଅ ଜନ୍ମ ହେବା ପୂର୍ବରୁ,
ମାନେ ଜନ୍ମ ହେବା ପୂର୍ବରୁ,
ଜନ୍ମ ହେବା ପୂର୍ବରୁ ଝିଅର ଅମଙ୍ଗଳ ଚିନ୍ତା କଲେ, କିଏ ସେ ବାପା? ଆଜି ନିଶ୍ଚିତ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ପୃଷତଙ୍କର ପୁତ୍ର ଥିଲେ ଦ୍ରୁପଦ। ପୃଷତ ଥିଲେ ରାଜା, ଦ୍ରୁପଦ ମଧ୍ୟ ହେଲେ ରାଜା। କିନ୍ତୁ ଦ୍ରୁପଦଙ୍କର ଜଣେ ବନ୍ଧୁ ମିତ୍ର ଥିଲେ, ଗୁରୁକୁଳ ଆଶ୍ରମରେ ଯେତେବେଳେ ଭରଦ୍ୱାଜଙ୍କ ଆଶ୍ରମରେ ଏକା ସାଙ୍ଗରେ ପାଠ ପଢ଼ୁଥିଲେ, ତାଙ୍କ ନାଁ ଥିଲା ଦ୍ରୋଣାଚାର୍ଯ୍ୟ। ଏ ଦୁଇ ଜଣ ଅତି ଘନିଷ୍ଠ ମିତ୍ର ଥିଲେ। ମିତ୍ର ସମୟରେ ଦ୍ରୁପଦ କହିଥିଲେ ଯେ ମୁଁ ଆମ ମିତ୍ର ଭିତରେ ମୁଁ ଯେମିତି ରାଜକୀୟ ଠାଣିରେ ରହିବି, ତତେ ସେମିତି ରଖିବି। ମୋର ଯାହା ମିଳିବ ତାର ତୋର ଅଧା। ଯଦି ଗୋଟିଏ ଚକୋଲେଟ୍ ମିଳୁଥିଲା, ଆମେ ଯେମିତି ଭାଗ ଭାଗ କରି ଖାଉଥିଲେ, ସେମିତି ରାଜଗାଦିରେ ବସିଲେ ମଧ୍ୟ ମୁଁ ତତେ ଅଧା ଦେବି। କିନ୍ତୁ ଦିନେ ନିଜର ପୁତ୍ର କ୍ଷୀର ଖାଇବ କାନ୍ଦିବାରୁ ଅଶ୍ୱତ୍ଥାମା ଦ୍ରୋଣାଚାର୍ଯ୍ୟ ଯାଇକରି ପହଞ୍ଚିଗଲେ ଦ୍ରୁପଦଙ୍କ ପାଖରେ। କିନ୍ତୁ ସେଦିନ ଦ୍ରୁପଦ ତାଙ୍କୁ ଅପମାନିତ କରି କହିଲେ, ଆରେ ତୁମେ ଗୋଟିଏ ଦରିଦ୍ର, ତୁମେ ଗୋଟିଏ ଗରିବ, ମୁଁ ରାଜା, ତୁମକୁ କେବେ କଥା ଦେଇନଥିବି କି ତୁମ ସାଙ୍ଗରେ ମୋର ମିତ୍ରତା ନଥିବ, ଅସମ୍ଭବ। ଗୋଟିଏ ଉଚ୍ଚ ଗୋଟିଏ ନୀଚ, କେବେ ବନ୍ଧୁତା ରହିବନି, ମିତ୍ରତା ରହିବନି। ସେଦିନର ଅପମାନକୁ ତାର ପ୍ରତିଶୋଧ ନେବା ପାଇଁ ଦ୍ରୋଣାଚାର୍ଯ୍ୟ କ'ଣ କଲେ ନା ପାଣ୍ଡବ ଆଉ କୌରବଙ୍କର ଗୁରୁ ସାଜିଗଲେ। ଗୁରୁ ସାଜିଗଲା ପରେ ଗୁରୁ ଦକ୍ଷିଣା ରୂପରେ ମାଗିଲେ, ସେଇ ରାଜା ଦ୍ରୁପଦକୁ ବନ୍ଦୀ କରି ମୋ ପାଖକୁ ଆଣ। ଯେତେବେଳେ ବନ୍ଦୀ କରିକିରି ଆଣି ପହଞ୍ଚେଇ ଦେଲେ, ଅର୍ଜୁନଙ୍କର ଯୁଦ୍ଧ ବିଦ୍ୟା କୌଶଳକୁ ଦେଖି ପାଣ୍ଡବମାନେ ବନ୍ଦୀ କରିକି ଆଣି ପହଞ୍ଚେଇ ଦେଲେ। ସେଦିନ ଦ୍ରୁପଦ ଚୁପଚାପ ଠିଆ ହେଇକିରି ଦେଖୁଥାନ୍ତି ଦ୍ରୋଣାଚାର୍ଯ୍ୟ କ'ଣ କରୁଛି ନା, ତୁମେ ସାଙ୍ଗ ଯଦି ମୋତେ ଅଧା ଦବ ବୋଲି ପ୍ରତିଜ୍ଞା କରିଥିଲ, ଆଜି ସେ ପ୍ରତିଜ୍ଞାକୁ ମୁଁ ରକ୍ଷା କରୁଛି। କାରଣ ଭଗବାନଙ୍କ ପାଖରେ ତମେ ମୁଁ କେବେ ମିତ୍ର ଦୋଇ ହେବିନି। ଅଧା ଅଧା 50-50 କରିଦେବା। ଜବରଦସ୍ତି ତାଙ୍କ ରାଜ୍ୟକୁ ଅଧା ଛଡ଼େଇ ଆଉ ଅଧେ ଦେଇକିରି ଦ୍ରୁପଦକୁ ଛାଡ଼ିଦେଲେ। କିନ୍ତୁ ଦ୍ରୁପଦ ଥିଲେ ରାଜା କ୍ଷତ୍ରିୟ, ପୁରା ପ୍ରତିଶୋଧର ନିଆଁରେ ପୁରା ଜର୍ଜରିତ ହେଇଗଲେ। କଲେ, ଆଜି ମୁଁ ତୋତେ ପ୍ରତିଜ୍ଞା କରୁଛି ଦ୍ରୋଣାଚାର୍ଯ୍ୟ, ତତେ ମୁଁ ହିଁ ମାରିବି ଏ ଜଗତରୁ, କିନ୍ତୁ ନିଜେ ମୋ ହାତରେ ମିତ୍ର ଦୋଇ କାମ କରି ତତେ ହତ୍ୟା କରିବିନି। ମୋର ଗୋଟେ ପୁତ୍ର ଜନ୍ମ ହବ, ସେ ପୁତ୍ର କେବଳ ଜନ୍ମ ହବ ଦ୍ରୋଣକୁ ମାରିବା ପାଇଁ। ମୁଁ ଆଜି ପ୍ରତିଜ୍ଞା କରୁଛି। ଯାହାକୁ ଦେଖିଲେ ତାଙ୍କ ରାଜ୍ୟରେ, ତୁମେ ସାଧୁ, ତୁମେ ସନ୍ଥ, କଲେ ଅନା ଗୋଟେ ପୁତ୍ର ମୋର ଜନ୍ମ ହବ, କର ଗୋଟିଏ ଯଜ୍ଞ, ସେ ଯଜ୍ଞରୁ ଗୋଟିଏ ପୁତ୍ରଟିଏ ବାହାରିବ, ସେ ପୁତ୍ର କେବଳ ଦ୍ରୋଣକୁ ମାରିବ। ହେ ମା, ମୁନି ଋଷି କହିଲେ ଆମେ କ'ଣ ଜାଣିଛୁ? କହିଲେ କାହିଁ ମୁନି ଋଷି ଅଛ, ବାନ୍ଧ ଏଗୁଡ଼ାକୁ, ବାନ୍ଧିକି ନେଇକି ସବୁ କାରାଗାରରେ ଢାଳ। ଯଦି ତମେ ଋଷି ହେଇଛ, ତମେ ମୁନି ହେଇଛ, ତମେ ମହାତ୍ମା ହେଇଛ, ଗୋଟେ ସାମାନ୍ୟ କାମ କରିପାରିବନି? ଗୋଟେ ଯଜ୍ଞ କରି ଗୋଟେ ଛୁଆଟା ଉତ୍ପନ୍ନ କରିପାରିବନି? ଆଜ୍ଞା ଥର ହର ହେଲେ ସମସ୍ତେ, କିନ୍ତୁ ଆଙ୍କୁ ରାତିରେ ନିଦ ହେଲାନି। ଆରେ ମୋତେ ସିଏ ଅପମାନିତ କଲା, ସିଏ ମୋ ଠାରୁ ଜବରଦସ୍ତି ଛଡ଼େଇ ନେଇଗଲା ମୋର ଅଧା ରାଜ୍ୟ, ମୁଁ ତାକୁ ମାରିବି। ପୁରା ଆଉ ବସିଲେନି, ଯୋଉଠିକି ଗଲେ, ଯୋଉଠି ପହଞ୍ଚିଲେ ଯେ ମୋତେ ଦରକାର ଯଜ୍ଞରୁ ଗୋଟିଏ ପୁତ୍ର ଦରକାର, ପୁଣି ସାଧାରଣ ପୁତ୍ର ନୁହଁ, ଦିବ୍ୟ ପୁତ୍ର ଗୋଟିଏ ଦରକାର ଯିଏ ମାରିବ।
ପୁତ୍ର
ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା, ମନ ଭିତରେ ଯେତେବେଳେ ପ୍ରତିଶୋଧର ବହ୍ନି ଜଳେ, କ'ଣ ହୁଏ ନା ପ୍ରତିଶୋଧ ନେବାର ପାଇଁ ସର୍ବଦା ଚିନ୍ତିତ ରୁହଇ,
ସର୍ବଦା ଚିନ୍ତିତ ରୁହଇ, ସର୍ବଦା ଚିନ୍ତିତ ରୁହଇ।
ଦିବ୍ୟ ସନ୍ତାନ ଜନ୍ମ ନେବ, ଦ୍ରୋଣାଚାର୍ଯ୍ୟଙ୍କୁ ସେ ମାରିବ।
ଦ୍ରୋଣାଚାର୍ଯ୍ୟଙ୍କୁ ସେ ମାରିବ, ଦ୍ରୋଣାଚାର୍ଯ୍ୟଙ୍କୁ ସେ ମାରିବ।
ଏଭଳି ଭାବନା ରଖିଣ ସନ୍ଥକୁ କହୁଥିଲେ ପୁଣ।
ସନ୍ଥଙ୍କୁ କହୁଥିଲେ ପୁଣ, ସନ୍ଥଙ୍କୁ କହୁଥିଲେ ପୁଣ।
ସବୁ ସନ୍ଥଙ୍କ ପାଖରେ ପହଞ୍ଚିକିରି କହୁଥିଲେ ଦ୍ରୋଣାଚାର୍ଯ୍ୟକୁ ମାରିବାର ଦିବ୍ୟ ସନ୍ତାନ ମୋତେ ଦରକାର। ଯିଏ ମନା କରୁଥିଲେ ବାନ୍ଧି ଦେଉଥିଲେ। ବୁଲି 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 ଯାଇ ଗୋଟେ ନଗରର ନାଁ ହେଉଛି କଳମାସୀ ନଗର।
କଳମାସୀ। ଆଜ୍ଞା।
ସେ କଳମାସୀ ନଗରରେ କାଶ୍ୟପ ଗୋତ୍ରରେ ଦୁଇ ଜଣ ବ୍ରାହ୍ମଣ ରହୁଛନ୍ତି। ଜଣକ ନାଁ ଜାଜ, ଜଣକ ନାଁ ହେଉଛି ଅନୁଜାଜ। ଶୁଣିବାକୁ ପାଇଲେ, ଯାହାକୁ ପଚାରିଲେ, ଆଜ୍ଞା ଏମିତି କିଏ ଅଛନ୍ତି ମହାତ୍ମା ଟିକେ କହିବ? ଜଣେ କହିଲେ, ଆରେ ଆମେ ଶୁଣିଛୁ ସେଇ ଯେଉଁ ଦି ଭାଇ ଜାଜ ଅନୁଜାଜ ରହୁଛନ୍ତି, ଇଏ ଦି ଜଣ ଯାକ ଯାହାକୁ ଯାହା କହିବେ ଯଜ୍ଞରେ, ଦର୍ଶକ ବନ୍ଧୁ, ଯଜ୍ଞରେ ଯାହାକୁ ଯାହା କହିବେ ସଫଳ ହେବ। ଆଜ୍ଞା ଯଜ୍ଞ କରୁଥିବା ବ୍ୟକ୍ତିର ଯଦି ବ୍ୟକ୍ତିତ୍ୱ ପରିଷ୍କାର ଅଛି, ଆପଣ କହିବେ କେମିତି ଆଜ୍ଞା ଯଜ୍ଞ ଦ୍ୱାରା କ'ଣ ଅସମ୍ଭବ ସମ୍ଭବ ହେବ? ଆଜ୍ଞା ହେବ, କିନ୍ତୁ ଯଜ୍ଞ ଯିଏ କରିବା ପାଇଁ ଆସୁଛି ତାକୁ ଦେଖିବେ, ଯେଉଁ ମୁଖରେ ମନ୍ତ୍ର ପଢ଼ା ହେବ ସେ ମୁଖ ଆଉ କିଛି ଅଭକ୍ଷ୍ୟ ଭକ୍ଷଣ କରିନି ତ, କିଛି ଯେଉଁ ହାତ ଆଜ୍ଞା ସ୍ୱାହା କରିବ କିଛି ଅସାଧୁ ଜିନିଷ ଗ୍ରହଣ କରିନି ତ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଯେ ଜାଜ ଆଉ ଅନୁଜାଜ ଥିଲେ ପୁରା ପ୍ରତିଷ୍ଠିତ ବ୍ରାହ୍ମଣ ଥିଲେ, କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ। କହିଲେ ସମସ୍ତେ ଲୋକମାନେ କହିଲେ ସେଇ ଯେଉଁ ଦି ବ୍ରାହ୍ମଣ ରହିଛନ୍ତି ସିଏ ଯିଏ ଯାହା କହିଲେ ସେ କରିଦେଇ ପାରୁଛନ୍ତି, ପ୍ରାୟ ଯେତେ ଦୂର ସମ୍ଭବ ସେଇମାନେ ହିଁ ତୁମର କାର୍ଯ୍ୟକୁ ସଫଳ କରିଦେବେ। ଯାଇ ପହଞ୍ଚିଗଲେ ସିଧା ଅନୁଜାଜଙ୍କୁ ଯାଇ କହିଲେ, ଆଜ୍ଞା ଗୋଟେ ମାଗୁଣି ନେଇକିରି ମୁଁ ଆସିଛି ଆଜ୍ଞା, ମୁଁ ହେଉଛି ରାଜା ଦ୍ରୁପଦ, ମୋର ଗୋଟେ ମାଗୁଣି ଅଛି। କହିଲେ କ'ଣ ସେ ମାଗୁଣି? ମୁଁ ଜାଣିଛି ଆପଣ ଭାରି ବଡ଼ ଯଜ୍ଞ କରନ୍ତି, ଯାହା ବି କହନ୍ତି ତାହା ହେଇଯାଏ। କହିଲେ ହଁ ନା, ମୋର ଗୋଟିଏ ପୁତ୍ର ସନ୍ତାନଟିଏ ଦରକାର ଯିଏ ଦ୍ରୋଣାଚାର୍ଯ୍ୟକୁ ମାରିବ। ଉପଜାଜ ଟିକେ ଭାବିଲେ, ନା ମୁଁ ଏମିତି ଗୋଟେ ମାଗିବ ନା ଜଣେ? କହିଲେ ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ପାରିବିନି, ଇଏ ତ ବାଟରେ ଶୁଣିକି ଆସିଛନ୍ତି ଏମାନେ ପାରିବେ ବୋଲି। ଇଏ କହିଲେ ତମର ସେବା କରିବି, ତମ ଏଇ ଦୁଇ ଜଣଙ୍କ ସେବା କରିବା ପାଇଁ ପଛେ ବର୍ଷ ବର୍ଷ ଲାଗି ତମ ଦୁଇ ଜଣଙ୍କର ସେବା କରିବି, କିନ୍ତୁ ମୁଁ ଯିବିନି, ମୋର ପୁତ୍ର ଦରକାର। କହିକିରି ସେ ରହିଲେ ସେଇଠି ଦିନି ତେଲ ମାଲିସ କର, ଗୋଡ଼ ଯାହା ଯାହା ସେବା କରିବାରେ ଲାଗିଲେ। ଆଉ ବର୍ଷକ ପରେ ଅନୁଜାଜ କହିଲେ, ଶୁଣ, ଯଦି କହିଲ ଏତେ କଥା, ତୁମେ ଗୋଟେ କାମ କର। ଏ କାମ ମୁଁ ଜାଣିନି, କିନ୍ତୁ ମୋ ଭାଇ ଯିଏ ଜାଜ ସେଇ ଜାଣିଛନ୍ତି। ତୁମେ ମୋ ଭାଇଙ୍କ ପାଖକୁ ଯାଅ, ଯଦି ମୋ ଭାଇ ତୁମକୁ ଆଶୀର୍ବାଦ କରିବେ ହେଇପାରିବ। ଦର୍ଶକ ବନ୍ଧୁ, ବାପା ହେଉଛନ୍ତି କିଏ ନା ଦ୍ରୁପଦ। ଯେଉଁ ଋଷିମୁନିଙ୍କ ପାଖରେ ପହଞ୍ଚିଲେ, କହିଲେ ମୋର ଯଜ୍ଞରୁ ଗୋଟିଏ ପୁତ୍ର ଦିଅ। ସମସ୍ତେ ଦେଖିଲେ, କହିଲେ ଆରେ ତମ ଭାଗ୍ୟରେ ତ ଖାଲି କନ୍ୟାଟେ, ତମ ଭାଗ୍ୟରେ ଖାଲି ଝିଅଟିଏ ଅଛି, ପୁଅ ନାହିଁ ତମ ଭାଗ୍ୟରେ। ସେ କହିଲେ ମୋର ଝିଅ ଦରକାର ନାହିଁ, ମୋର ପୁଅ ଦରକାର। ସମସ୍ତେ ମନା କରିଦେଲେ ନାହିଁ। ଶେଷରେ ଯାଇ ଯେତେବେଳେ କଳମାସୀ ନଗରରେ ପହଞ୍ଚିଗଲେ, ଉପଜାଜ ମଧ୍ୟ ସେଇ କଥା କହିଲେ, କହିଲେ ତମ ଭାଗ୍ୟରେ ତ କନ୍ୟା ଖାଲି ଅଛି, ଗୋଟିଏ କନ୍ୟା ଜନ୍ମ ହେବ ନାହିଁ। ନା ମୋର କିନ୍ତୁ ପୁତ୍ର ଦରକାର। କହିଲେ ଆପଣ ସେ କଥା ଭାଗ୍ୟକୁ ପରିବର୍ତ୍ତନ କରିପାରିବେ, ଯାଜ ମୋ ଭାଇ, ଯାଆନ୍ତୁ ଆପଣ ତାଙ୍କ ପାଖକୁ। ଯାଇ ଜାଜଙ୍କ ପାଖରେ ପହଞ୍ଚିଗଲେ। ଜାଜଙ୍କ ପାଖରେ କହିଲେ ଦେଖ, ମୁଁ ତୁମକୁ ନା 10 କୋଟି ଗାଈ ଦେବି।
10 କୋଟି ଗାଈ?
ଗାଈ ପଛେ ଦେବି, ଯାହା ମାଗିବ ତାହା ଦେବି, କିନ୍ତୁ କ'ଣ କହିଲେ, ଏ ଯଜ୍ଞ ଏକ ମତେ କରାଇ ଦିଅ ହେ ମୁନୀଶ୍ୱର, ଦିବ୍ୟ ଗୁଣ ଥିବା ସନ୍ତାନ ପାଇଁ କାମନା ମୋର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତିଶୋଧ ପାଇଁ ଜନ୍ମ ନେବ, ପିତୃ ପ୍ରତିଶୋଧ ନେବା ପାଇଁ କି ବଦ୍ଧ କରିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଦେଖନ୍ତୁ, ଗୋଟେ ଯଜ୍ଞ ମୋର କରାନ୍ତୁ, ଯେଉଁ ଯଜ୍ଞରେ ମୋର ଗୋଟିଏ ଦିବ୍ୟ ଗୁଣ ସମ୍ପନ୍ନ ସନ୍ତାନଟିଏ ଜନ୍ମ ହେବ, ସିଏ ପିତାଙ୍କର ପ୍ରତିଶୋଧ ନେବା ପାଇଁ ବଦ୍ଧ କରିବ, ସେଇଭଳିଆ ଗୋଟିଏ ସନ୍ତାନ ମୋର ଦରକାର। ତା ପ୍ରତିବଦଳରେ ନା ମୁଁ କଥା ଦେଉଛି 10 କୋଟି ଗାଈ ତୁମକୁ ଦେବି। ଯାହା ଯେ ଟିକେ ଚିନ୍ତା କଲେ, କହିଲେ ଇଏ ହେଉଛନ୍ତି ରାଜା, ଗୋଟିଏ ବର୍ଷ ହେଲାଣି ମୋ ଭାଇର ସେବା କଲେଣି। କହିଲେ ହବ ହବ, ଠିକ୍ ଅଛି, ସନ୍ତାନଟିଏ ହବ, ତା ପାଇଁ କହିଲେ ଯାହା ଦରକାର ଯଜ୍ଞ ନେଇ ଯାହା କହିବ ମୁଁ କୌଣସି ଦିନ ଅଭାବ ରଖିବି ନାହିଁ, କିନ୍ତୁ ଯଜ୍ଞ କରନ୍ତୁ, ମୋର ସନ୍ତାନ ଦରକାର। ଚାଲିଲା ଯଜ୍ଞ, ପୁରା ଯଜ୍ଞର ଆଜ୍ଞା ଯଜ୍ଞ କୁଣ୍ଡ ତିଆରି ହେଲା, କୁଣ୍ଡରେ ମେଖଳା ତିଆରି ହେଲା, ମେଖଳାରେ ପୂଜା ହେଲା। ଓଁ ଇଦଂ ବିଷ୍ଣୁ ବିଚକ୍ରମେ ତେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଗಂ ସୁରେ ସ୍ୱାହା। ଓଁ ବିଷ୍ଣବେ ନମଃ। ଓଁ ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ତାତ ବିସିମତ ସୁରୁଚ ବିହୀନ ଆବ ସବୁଜ୍ಞା ଉପମା ସମିଷ୍ଟ ସତସ୍ୟ ଜନିମ ସତସ୍ୟ ବିବ। ଓଁ ବ୍ରହ୍ମଣେ ନମଃ। ଓଁ ନମସ୍ତେ ରୁଦ୍ରମନ୍ୟ ତତୈ ନମଃ। ବାହୁଭ୍ୟାଂ ତତେ ନମଃ ରୁଦ୍ରାୟ ନମଃ। ଆବାହୟାମି ସ୍ଥାପୟାମି ପୂଜୟାମି ଧାମି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସେ ମେଖଳାରେ ସ୍ଥାପନ କରି ଦିଆଗଲା ଭଗବାନଙ୍କୁ ଆଣିକି। ଯାଜଙ୍କର ଏତେ ଥିଲା ଆଜ୍ଞା ଯଜ୍ଞ, ଯଜ୍ଞ ଓହି जो ଭୁବନସ୍ୟ ନାଭି, ଏ ସାରା ଜଗତର ଯଦି ନାଭି କେନ୍ଦ୍ର, ମଣିଷ ଯେମିତି ଖାଦ୍ୟ ତାର ଏଇ ନାଭି ଭିତରେ ଅଛି, ମଣିଷର ଜୀବନୀ ଶକ୍ତି ଏଇ ନାଭି ଭିତରେ ଅଛି, ସେମିତି ଯଜ୍ଞ ହେଉଛି ଭୁବନସ୍ୟ ନାଭି। ସାରା ଭୁବନର ନାଭି କେନ୍ଦ୍ର ହେଉଛି ସେଇ ଯଜ୍ଞ, ଯେଉଁଠି ପ୍ରାଣ ଶକ୍ତି ଅଛି। ଯାଜଙ୍କର ତପସ୍ୟା ବି କାହିଁରେ କ'ଣ ଅଛି। ଡାକି ଦେଇକିରି ଆରମ୍ଭ କଲେ, ଓଁ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତି ଇଦଂ ନମଃ। ଓଁ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ। ଓଁ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟ ଇଦଂ ନମଃ। ଓଁ ସୋମାୟ ସ୍ୱାହା ଇଦଂ ସୋମାୟ ଇଦଂ ନମଃ। ଓଁ ଭୂଃ ସ୍ୱାହା ଇଦଂ ଅଗ୍ନୟ ଇଦଂ ନମଃ। ଓଁ ଭୁବଃ ସ୍ୱାହା ଇଦଂ ବାୟବେ ଇଦଂ ନମଃ। ଓଁ ସ୍ୱଃ ସ୍ୱାହା ଇଦଂ ସୂର୍ଯ୍ୟାୟ ଇଦଂ ନମଃ। ମାନେ
ସବୁ ତାଙ୍କୁ ଡାକିଲେ ଆଉ
ସମସ୍ତଙ୍କୁ ଡାକି ପକେଇ ସାରିଲା ପରେ ଏବେ କହିଲେ, ସମୟ ଯେତେବେଳେ ଆସିଗଲା, କହିଲେ ହେ ରାଜା, ଯଜ୍ଞର ଏଇନା ପୂର୍ଣ୍ଣାହୁତି ହବ, କ'ଣ ସନ୍ତାନ ମାଗିବ ମାଗ, କୁହ ତୁମେ କେମିତିଆ ସନ୍ତାନ ତମର ଇଚ୍ଛିତ ସନ୍ତାନ।
କୁହ, ତା ପୂର୍ବରୁ ଆଗେ କହିଦିଅ, ତାପରେ ମୁଁ ପୂର୍ଣ୍ଣାହୁତି କରିବି। ରାଜା କ'ଣ କଲେ? ତାଙ୍କର ଯେଉଁ ଖଣ୍ଡାଟା ଥିଲା, ଆଗେ ସେ ଖଣ୍ଡାଟାକୁ ଧରିଲେ, ଖଣ୍ଡାଟାକୁ ଟିକେ ମୁଣ୍ଡରେ ଲଗେଇଲେ, କହିଲେ ହେ ଯଜ୍ଞ ଦେବତା, ହେ ଅଗ୍ନି ଦେବତା, ମୋ ଖଣ୍ଡାକୁ ମୁଁ ଆଜି ଆହୁତି ଦେବି।
ଆଜ୍ଞା,
ଏଇ ଯୋଉ ସନ୍ତାନ ଆସିବ ଆର ଏତେ କ୍ରୋଧ ହବ, ଏତେ କ୍ରୋଧ ହବ, ଏତେ କ୍ରୋଧ ହବ ଯେ ଇଏ ଖଣ୍ଡା ଧାରର ତୀକ୍ଷ୍ଣ ଭଳିଆ ପୁରା ଯେମିତି ସେତିକି କ୍ରୋଧୀ ହବ, ସିଧା ଆସିବ ତ ମାରିବ, ସେଇଭଳିଆ କ୍ରୋଧ ଦିଅ କହିକିରି ତାଙ୍କ ଖଣ୍ଡାକୁ ସ୍ୱାହା କରିଦେଲେ, ଖଣ୍ଡାକୁ ଯଜ୍ଞରେ ପକେଇଦେଲେ।
ଆଜ୍ଞା।
ତାପରେ ତାଙ୍କର କବଚ ବାହାରି କଲେ।
ମାନେ ଖଣ୍ଡା ପରେ କବଚ।
କବଚ କହିଲେ ଇଏ କବଚ ଯେମିତି ସ୍ଥିର, ଇଏ ଯେମିତି ଯୋଉ ସନ୍ତାନଟି ଆସିବ ନା ସିଏ ପୁରା ସ୍ଥିର ହବ, ଅଭିମାନୀ ହବ, ଇଏ ଟିକେ ବି ନଇବ ନାହିଁ କହିକିରି କବଚ ମଧ୍ୟ ସ୍ୱାହା କରିଦେଲେ। ପୁନର୍ବାର କ'ଣ କଲେ? ଆଉ ଥରେ ଦେବେ ଆହୁତି। କ'ଣ ଦେବେ? କ'ଣ ଦେବେ? ନିଜର ହାତକୁ କାଟିଦେଲେ, ରକ୍ତ ଧାର ଧାର ହେଇ ରକ୍ତ ବହୁଛି। କହିଲେ ଏଇ ରକ୍ତରେ ମୁଁ ଆଜି ଆହୁତି ଦଉଛି, ଇଏ ଯୋଉ ସନ୍ତାନ ଜନ୍ମ ହବ ତାର ରକ୍ତର କଣ କଣରେ ପିତୃ ପ୍ରତିଶୋଧ ନେବା ପାଇଁ ସେ ଆସିବ, ବଦ୍ଧ କରିବ, ତାର ପୁରା ତାର ପ୍ରତିଟି ବିନ୍ଦୁରେ ଯେମିତି ପ୍ରବେଶ କରିବ, ରକ୍ତରେ ଆହୁତି ଦେଇଦେଲେ। ସରିଗଲା ତାଙ୍କ ଆହୁତି। ଏବେ ମନ୍ତ୍ର ପଢ଼ିଲେ। ଯେତେବେଳେ ମନ୍ତ୍ର ପଢ଼ିଲେ, ଯାଜ ଏବଂ ପୂର୍ଣ୍ଣାହୁତି ଦେଇଦେଲେ, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ପୂର୍ଣ୍ଣାଦର୍ଭି ପରାପତ ସୁପର୍ଣ୍ଣା ପୁନରାପତ ବୈଷ୍ଣବ ବିକ୍ରୀଣାବହାଇ ସମୁଜଗମ ଶତକ୍ରତୌ ସ୍ୱାହା ଓಂ ସର୍ବବୈ ପୂର୍ଣ୍ଣଗମ ସ୍ୱାହା। ପୂର୍ଣ୍ଣାହୁତି ପରେ ଯଜ୍ଞ କୁଣ୍ଡରୁ ଗୋଟିଏ ଦିବ୍ୟ ପୁରୁଷଟିଏ ପୁରା ଦେଖିବା ପାଇଁ ଯେମିତି ଲମ୍ବା ସେମିତି ସୁନ୍ଦର, ସେମିତି ଦିବ୍ୟ ପୁରା ଏକଦମ ସୁନ୍ଦର ସନ୍ତାନଟିଏ ଆସିଲା, ପୁତ୍ରଟିଏ। ଗଦଗଦ ହେଇ ପଡ଼ିଲେ। ରାଜା ଦ୍ରୁପଦ ଆସିକିରି ପ୍ରଣାମ କରିଦେଲେ, ପିତା କି ଆଦେଶ? ଖୁସି ହେଇଗଲେ। ପିତୃ ପ୍ରତିଶୋଧ ନେବା ପାଇଁ ଦ୍ରୋଣାଚାର୍ଯ୍ୟକୁ ତୁମେ ବଧ କରିବ। କହିଲେ ଆଜ୍ଞା ଶିରୋଧାର୍ଯ୍ୟ। ନା ଆସ, ମୋର ଟିକେ ମୋର ଛାତିରେ ଟିକେ ଆଗେ ତୁମର ସ୍ପନ୍ଦନକୁ ଟିକେ ମୋ ପାଖରେ ଲଗେଇ ଦିଅ କହି କୋଳାଗ୍ରତ କରିଦେଲେ। କହିଲେ ଚାଲ ଏବେ ଆମେ ଯିବା ଦ୍ରୋଣାଚାର୍ଯ୍ୟକୁ ମାରିବା ପାଇଁ। ଜାହାଜ କହିଲେ ଏ ଶୁଣ, ଆରେ ତୁମ ଭାଗ୍ୟ କୁଆଡ଼େ ପଳେଇବ, ଏଇଟା ତ ଜବରଦସ୍ତି ନେଲ, ତୁମ ଭାଗ୍ୟରେ ପୁତ୍ରୀ ଅଛି, ନେବା ପାଇଁ ବାଧ୍ୟ, ଯାହା ତୁମ ପାଇଁ ଭଗବାନ ଦେଇଛନ୍ତି ନବ। କହିଲେ ମୋର ଦରକାର ନାହିଁ। କହିଲେ ଅଳ୍ପ ତ ନବ। କହିଲେ ମୁଁ ନେବିନି, ମୁଁ ଝିଅ ନେବିନି। କହିଲେ ଏଇ ଯୋଉ କନ୍ୟା ଆସିବ ନା, ଇଏ କନ୍ୟା ଆର୍ଯ୍ୟାବର୍ତ୍ତର ଭାଗ୍ୟକୁ ବଦଳାଇ ଦେବ। ଦ୍ରୁପଦ କହିଲେ ଆରେ କୋଉ କନ୍ୟା କେବେ କାହାର ଭାଗ୍ୟ ବଦଳେଇଲେ? କନ୍ୟା ଯଦି ଭାଗ୍ୟ ବଦଳେଇ ଦେଇଥାନ୍ତା ମୁଁ ପୁତ୍ର କାମନା କରିନଥାନ୍ତି, ମୋର ଦରକାର ନାହିଁ କନ୍ୟା। କହିଲେ ତୁମକୁ ନେବାକୁ ହବ। କହିଲେ ମୁଁ କେବେ ବି ନେବିନି କହିକିରି ପୁଅକୁ ନେଇକିରି ଆଗକୁ ଯାଉଛନ୍ତି। ଜାହାଜ ପୁରା ରାଗିଗଲେ, କହିଲେ ଯୋଉ ଅଗ୍ନି ଦେବତାଙ୍କୁ ଇଏ ଅପମାନିତ କରିକିରି ଯାଉଛି, ସେ ପୁରା ଅଗ୍ନି ଦେବତାଙ୍କୁ ପଠେଇଲେ, ଯିଏ ଯାଇକିରି ବାଟ ଓଗାଳିଲେ, ଏ ଦ୍ରୁପଦ ଯାଇପାରିବୁନି, ତତେ ନବାକୁ ପଡ଼ିବ ପୁତ୍ରୀକି ତୋର। ଫେରିକି ଆସିଲେ, କହିଲେ ତୁମେ କୁହ କେମିତିଆ ପୁତ୍ରୀ ନବ? ଯଜ୍ଞରେ କୁହ। ଏମିତି ପୁତ୍ରୀ ଦବ ଯିଏ ଜୀବନ ତମାମ କେବଳ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ଭୋଗିବ।
ମାନେ ବାପା ହେଇକି ଝିଅକୁ ଏମିତି
ମାଗିଲେ,
ଇଏ ରାଗରେ ମାଗିଲେ ଆଉ।
ଏମିତି ପୁତ୍ରୀ ଦବ ଦୁଃଖ ଭୋଗିବ। ଜାହାଜ କହିଲେ କ'ଣ ପାଇଁ ଦୁଃଖ ଭୋଗିବ? ନା ଦୁଃଖ ଭୋଗିଲେ ତ ଠିକ୍ ହବ, ତାହେଲେ ସେ ଷ୍ଟ୍ରଙ୍ଗ ହବ। ତାପରେ ସିନ୍ଦୁର ପକେଇଦେଲେ, କହିଲେ ଏଇ ସିନ୍ଦୁର ଭଳି ସୁନ୍ଦରୀ ସିଏ ହବ, ତା ଭଳିଆ ସୁନ୍ଦରୀ କେହି ହବନି। ତାପରେ କହିଲେ ସବୁ ଯାକ ଜୀବନ ତମାମ ଇଏ ସବୁ ଅପବିତ୍ର ଆ ପାଖକୁ ଆସିବ, କିନ୍ତୁ ଇଏ ଦୁନିଆରେ ଆକୁ ସବୁବେଳେ ପବିତ୍ର କହିବେ। କିଛି ଫୁଲ ନେଇକିରି ପକେଇଲେ, କହିଲେ ଇଏ ଫୁଲ ଯେମିତି ମଉଳି ଯାଏ କିନ୍ତୁ ତାର ସୁଗନ୍ଧ ଇଏ ହରେଇ ନଥାଏ, ସେମିତି ଇଏ କନ୍ୟା ତା ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ କଷ୍ଟରେ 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 ରହିବ, କିନ୍ତୁ ଅନ୍ୟକୁ ସୁଗନ୍ଧ ବାଣ୍ଟିବ। ପୁରା ରାଗରେ ରାଗରେ ବାବା ଏମିତି କହିକିରି ମାଗିଦେଲେ। ଯେତେବେଳେ କନ୍ୟା ରତ୍ନଟିଏ ବାହାରିଲେ ସେତେବେଳେ ଆକାଶବାଣୀ ହେଲା, ଆକାଶବାଣୀ ହେଲା, ଇଏ ଯିଏ ବାହାରିଲେ ଯଜ୍ଞରୁ ଇଏ ହେଲେ ଯାଜ୍ଞସେନୀ।
ଆଜ୍ଞା।
ଇଏ ହେଲେ କୃଷ୍ଣା।
ଆଜ୍ଞା।
ଆଉ ଯେହେତୁ ରାଜା ଦ୍ରୁପଦଙ୍କର ଇଏ ହେଉଛି କନ୍ୟା, ତାଙ୍କ ନାଁ ହେଉଛି ଦ୍ରୌପଦୀ।
ଦ୍ରୌପଦୀ।
ମାନେ ଦ୍ରୌପଦୀଙ୍କ ପାଇଁ ଜୀବନ ତମାମ ଦୁଃଖ, ମାନେ ସବୁ ଅସମ୍ଭବ ଜିନିଷ ସେଇଠିକି ଆସିବ। ମାନେ ପାଞ୍ଚ ପତି କ'ଣ ଗୋଟାଏ ପତ୍ନୀକି ବାହା ହେବେ? ବାପା ମା ମାଗିଛନ୍ତି।
ଅସମ୍ଭବ ଆଜ୍ଞା।
ପାଞ୍ଚ ପତି ଆସିଲା ପରେ ଫିର ବି ସେ ସତୀ। କହିଲେ ଦୁନିଆ ପରା ତାକୁ, ସେ ଯେତେ ଅପବିତ୍ର କାମ କଲେ ବି ଦୁନିଆ କହିବ ସେ ତାକୁ ପବିତ୍ର ବୋଲି ଆଖ୍ୟା ଦେବ। ହେଲା। ଆଉ ସିଏ ତା ଜୀବନ ତମାମ କେବଳ ମଉଳି ମଉଳିକି ରହୁଥିବ, କିନ୍ତୁ ତା ସୁଗନ୍ଧ ସିଏ ବାଣ୍ଟି ଚାଲିଥିବ। ଦ୍ରୌପଦୀଙ୍କ ଜୀବନରେ ଯାହା ଆସିଲା, ସେ ବନରେ ଦୁଃଖ ହଉ, ସେ ତାଙ୍କୁ ଟୋଟାଲ ହସ୍ତିନାପୁର ନଦେବା ଠାରୁ ଦୁଃଖ ହଉ, ଇଏ ଯାହା କିଛି ଦୁଃଖ ଆସିଲା, ଜନ୍ମ ହେବା ପୂର୍ବରୁ ବାପା ଦ୍ରୁପଦ ମାଗିଥିଲେ ସେଇଭଳି। ତାପରେ ଚାଲିଗଲେ, କନ୍ୟାରତ୍ନ ଆସିଲା, କିନ୍ତୁ ଯିଏ ପୁତ୍ର ଜନ୍ମ ହେଲେ ତାଙ୍କ ନାଁ ଦିଆହେଲା ଧୃଷ୍ଟଦ୍ୟୁମ୍ନ। ସେଇ ଧୃଷ୍ଟଦ୍ୟୁମ୍ନ ଗଲା, ଆଉ ସିଏ ଯେତେବେଳେ ଯୁଦ୍ଧ କଲେ ନା, ସିଏ ତ ପାଇଥିଲେ ସେଇ ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁ ନା।
ଆଜ୍ଞା।
ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ ସିଏ ବଧ କଲେ, ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଅଶ୍ୱତ୍ଥାମା ତାଙ୍କୁ ବଧ କରିଦେଲେ। ହେଲା, ସେ କେବଳ ଜନ୍ମ ହେଇଥିଲେ ଦ୍ରୋଣାଚାର୍ଯ୍ୟକୁ ମାରିବା ପାଇଁ। ଦ୍ରୋଣାଚାର୍ଯ୍ୟଙ୍କୁ ମାରିଲା ପରେ ସିଏ ମଧ୍ୟ ସମାପ୍ତି ହେଇଛନ୍ତି। ଜୀବନ ତମାମ ଦ୍ରୌପଦୀ ଦୁଃଖ ପାଇଲେ ବାପା ମାଗିଥିଲେ ବୋଲି। ଦର୍ଶକ ବନ୍ଧୁ, ଜୀବନରେ ପୁତ୍ର ହଉ ବା କନ୍ୟା ହଉ, ବାପା ସବୁବେଳେ ବାପା। ଆଜ୍ଞା, କନ୍ୟା କ'ଣ ବି କରିପାରିବ? କାହିଁକି ଆମେ ଭାବୁଛନ୍ତି କନ୍ୟା କିଛି କରିପାରିବନି? ଆଜି ସେ କନ୍ୟାର ଅମଙ୍ଗଳ ମାଗିଦେଲେ, କିନ୍ତୁ ସବୁ ପୁଣି କନ୍ୟା ସେ ଦୁଃଖ ଭିତରେ ସୁଖ ସାଉଁଟି ସାଉଁଟି ଆଜି ଇତିହାସ ପୃଷ୍ଠାରେ ରହିଯାଇଛନ୍ତି ସେଇ ଦ୍ରୌପଦୀ।
ଆଜ୍ଞା।
ଇଏ ହେଉଛି ଭାଗ୍ୟର ଖେଳ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ପୁଅ ଝିଅଙ୍କ ଭିତରେ ସମାନ୍ତରାଳ ଆଣିବା, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।